ଟିକେ ଅନ୍ୟମନସ୍କ ହେଇଗଲେ, ମୁଁ ଚା ପିଇ। ମଉସା ଖାଇକି ଶୋଇଲେଣି ଆଉ ମା ଏଖା ବସି ଖାଉଛନ୍ତି। ଆଜି ବହୁତ ସାରା ଆଇଟମ୍। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପୁରା ଭୋରୁ ଭୋରୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ କୁଣିଆ। ମୋ ବଡ଼ ମଉସା ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ବ୍ୟାଙ୍କରେ କାମ ଅଛି ଆଉ ସେ ପେନସନ୍ ହୋଲ୍ଡର, ସେ ପେନସନ୍ ଉଠାଇବା ପାଇଁ ବ୍ୟାଙ୍କ ଆସନ୍ତି ପ୍ରତି ମାସ। ଆଉ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ ମୁଁ ଚା ବସେଇଛି। ମୁଁ ଦେଖାଉଛି ମଉସା ଆଉ ମା। ମା ଶୋଇଥିଲେ ଗୋଧୂଳି, ଆଉ ମଉସା ଏମିତି ଆଇଲେ, ତାଙ୍କୁ ଡାକିଲି, ସେ ଉଠିକି ବସିଲେଣି। ମଉସା ସାଙ୍ଗରେ କଥା ହେଉଛନ୍ତି। ମୁଁ ଚା ବସେଇଛି ଆଉ ଏଠି ମୋର ଚା କରିଛି, ନାଲି ଚା। ମଉସା ଟିକେ ଚା ପିଇବେ। ଆଉ ଏ ପାଖ ଫୋନ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଆଜି ପଡ଼ିବ ଆଉ ଏଇ ଭିଡ଼ିଓଟା କାଲି ପଡ଼ିବ। କାରଣ ଏଇ ଫୋନ୍ଟା ମୋର ସବୁବେଳେ ପ୍ରୋବ୍ଲେମ୍ ଦେଖାଏ, ଯେଉଁଟାକି ମାନେ ମିନ୍ ଟାଇମ୍ରେ ହିଁ ମୋର ଭିଡ଼ିଓଟା ହୁଏ ନା। ସେଥିପାଇଁ ବାଧ୍ୟ ହେଇକି ମୁଁ ଆଉ ଗୋଟେ ଫୋନ୍। ହଁ, ବସେଇଛି ମା, ବସେଇଛି, ଚା ବସେଇଛି, ହେଇଗଲାଣି। ଆଉ ମା କହୁଛନ୍ତି କି ଚା ବସେଇଛୁ କି ନାହିଁ? ମା ଶୋଇକି ଉଠିଲେ ତ ସେ ଜାଣିନାହାନ୍ତି ମୁଁ ବସେଇଲିଣି ବୋଲି। ମୁଁ ଚା ବସେଇ ସାରିଲିଣି। ମଉସା ଚା ପିଇବେ, ଟିକେ ଫ୍ରେଶ୍ ହେବେ, କ'ଣ ପୁଣି ଟିଫିନ୍ ଖାଇବେ। ଟିଫିନ୍ ଖାଇବେ, ଖାଇସାରିକି ସେ ବ୍ୟାଙ୍କ ଯିବେ। ଚାଲ, ମା ଆଉ ସେ କଥା ହେଉଛନ୍ତି, ଚାଲ ଯିବା ଦେଖିବା। ଟିକେ ଅନ୍ୟମନସ୍କ ହେଇଗଲେ, ମୁଁ ଚା ପିଇ। ଏଇ ବୁଲେଇବା।
କଣ ହେଲା?
ଫଟୋ ଉଠୁଛି। ହଁ, ପାଣି ରଖିବ ନା?
ହଁ।
ଆଣୁଛି।
ଆମ ଟ୍ୟୁବୱେଲରୁ ବା ପାଣି ବାହାରୁନି, ଲେୟାର ପୁରା କମିଗଲାଣି।
ଲେୟାର ଲେୟାର 30 ମିଟର ତଳେ ଅଛି।
ତମର ବାହାରୁଛି?
କହିବି ହବନି।
କେତେ? ଆମର 110 ଫୁଟ ଯାଇଛି।
ଆମର 200।
ଆଉ ତାହେଲେ କଣ?
ମୋର କେତେଟା ହେଲା?
ହ୍ୟାଲୋ, ସେଟା ଖାଲି
ନା, ସେଟା କାଲି ରାତିରେ।
ହଁ, କହୁନା, ଆଉ ନେଇକି ଯାଉଛନ୍ତି।
ଡ୍ୟୁଟି ଯିବେ ବୋଲି ପୋଟଳ ଟିକେ ଭାଜି ଦେଇଛି ଆଉ ପଖାଳ, ଖାଲି ଆଳୁ ପକେଇନି, ଖାଲି ସେମିତି ଭାଜି ଦେଇଛି। ଆଇଲା, ଆଉ ଖାଇବାକୁ ଟିକେ ଦେଇଦିଏ, ସେ ଖାଇବାକୁ ବସିଲେଣି।
କଣ ସେଟା?
ଖାଲି ପୋଟଳ ଫାଳି ଭାଜି ଦେଇଛି ଆଉ ସାଙ୍ଗେ ସାଙ୍ଗେ ସହସାକୁ ଆଉ କଣ କରିବି?
ରୋଜିଟା ପଣସ ତାର ସିଆଡ଼େ ନାହିଁ ପଣସ।
ଏଇ ଭଲ ପଣସ ରଖିଥିବ, ରୋଜି ନବ, ଯୋଉ ଖାଇ ହେଲା ଭଳିଆ, ଏମିତି ନାଳୁଆ ମାଳୁଆ ରଖିବନି।
ଆସୁନି କଣ?
ଏଇ କଥା ଆସିଲେ କେତେବେଳେ କଥା ଗୋଟେ ଗୋଟିଏ ପଠେଇଥିନି ଆମରି ଘରେ, ଆଉ ସେ ପଣସ ଖାଇଛନ୍ତି।
ସେଠି କଣ ହଉଛି?
ଆଉ ସବୁବେଳେ ସେଇ ପଣସ, ସେ ପଣସ ଆଉ ଦେଖିବା ଆଉ
ଦେଖ ଟିକେ ବାବା ତାକୁ। ଦି ଜଣ ବସିକି ଗପୁଛନ୍ତି।
ସବୁ ବନ୍ଧୁବାନ୍ଧବ ଘରକୁ, ଭାଉଜ ଘରକୁ ପଠେଇଥିଲୁ। ଆଚ୍ଛା, ପଣସ ହେଲା ପ୍ରକାରିଆ ହୁଏ ନା, ତମ ଘରକୁ ତ ଯିବ ନାନୀର ସେଇଟା।
ଖାଇଲା।
ପଖାଳ ଟିକେ, ପଖାଳ ଖାଇଲେ। ହଁ, ସେମିତି ଧର।
ପିଆଜ ରାଗ ଲାଗୁନି?
ନା, ପିଆଜ ଖାଇବ। ରୁହ ରୁହ, ତା ପାଟିରେ ସଇଲାଣି ନା?
ଏଇ ଖାଇଥିଲା।
ଆଉ
ସଇଲା।
କଣ ହେଲା?
ସଇଲା ତାର।
ହେଇଗଲା।
ଏଇଖିଣା ଖାଇଥିଲା ତ।
ଏ ନ ହେଇଥିଲେ ବି ତା ଖାଇବା ଏମିତି ବହୁତ ହିନସ୍ତା।
ନଈକୁ ଓହ୍ଲେଇ ଯାଉଛ ନା?
ହଁ, ସକାଳେ ନଈରେ ଗାଧୁଆ ଆଉ।
ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ମଉସା ବି ପଳେଇଲେଣି ବ୍ୟାଙ୍କ। ସେ ଗାଧେଇକି ପଳେଇଲେ ବ୍ୟାଙ୍କ ଆଉ ଏଠି ଟିଫିନ୍ କଲେନି। ଆଉ କହିଲେ ମୁଁ ସବୁଦିନ ତ ଗାଁରେ, ସେ ଗାଁରେ ରହୁଛନ୍ତି, ଆଉ ରୁଟି ପିଠା ସବୁଦିନ ଖାଉଛି, ଆଉ ଆଜି ଟିକେ ଟାଉନ୍ ଆସିଛି ଆଉ ହୋଟେଲରେ ଖାଇକି ଯିବି ଜଳଖିଆ। ତ ସେଠି ପଳେଇଲେ, ଖାଇକି ବ୍ୟାଙ୍କ ଯିବେ। ବ୍ୟାଙ୍କରୁ ମେଡ଼ିସିନ, ଫଳ ଦୋକାନ, ଯେତିକି ସବୁ ଜିନିଷ ନେବା କଥା ମାନେ ଚାଲି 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 ସବୁଆଡ଼େ ସେ ଯିବେ। ତାଙ୍କୁ କହିଲି ଛାଡ଼ିଦେବା ପାଇଁ, ମନା କଲେ। ଆଉ ପୁଅ ଧନ୍ଦା ସବୁ ସାରି ସାରିକି ମା ଭାତ ବସେଇଛି, କାହିଁ ଚାଉଳ ଟିକେ ଜଲ୍ଦି ହେଇଯାଉଛି ତ, କଣ୍ଟ୍ରୋଲ ଚାଉଳ। ହଁ, ଯାଉଛି ର। ଆଉ ଜଲ୍ଦି ହେଇଯାଉଛି, ସେଥିପାଇଁ ଏଠି ଠିଆ ହେଇଛି। ମାଆଙ୍କ ପାଇଁ ଏଠି ଚା ବସେଇଛି, 4 ନମ୍ବର ପଡ଼ିଲା ଏ ଚା। ଆଉ ବାକି ଯାଉଛି ରେ ଧନ। ଆଉ ପରିବାପତ୍ର ନାହିଁ, କାମ ସାରେ ପରିବା ଟିକେ, ଭାତ ଗାଳି ସାରିକି ପରିବା ଆଣିବାକୁ ଯିବି। ପୁଅ ଲାଟ୍ରିନ୍ କରିଦେଲାଣି, ପୁରା ଚକୁଟି ଦେଲାଣି। ମୁଁ ଯାଉଛି ମାର୍କେଟ ବାହାରିଲି, ଯାଉଛି ଟିକେ ପରିବା ଆଣିବି। ଆଉ ଖରା ଯେଉଁ ଭଳିଆ ହେଉଛି, ଆଉ ମୋ ମୋବାଇଲ ପୁରା ତାତି ଯାଉଛି। ମୁଁ ସେଥିପାଇଁ ବାହାରକୁ ଆଉ ମୋବାଇଲ ଫୋବାଇଲ କିଛି ନେଇକି ଯାଉନି। ଏଠି ଛୁଆ ଦୁଇଟା ମୋର ଖରାରେ, ଏଇ କାହିଁକି ଖରାରେ ଖେଳୁଛ? ହାଁ, ତାକୁ ନେଇଯା ଭିତରକୁ। ମାର୍କେଟରୁ ପଳେଇ ଆସେ, ଦେଖିବା ଯଦି ସୁବିଧା ହେବ ସେଠି ଭିଡ଼ିଓ କରିବି, ମୋବାଇଲ ଯଦି ଭଲ ଥିବ, ନହେଲେ ଘରେ ଆସିଲେ ପୁଣି। ମାର୍କେଟରୁ ଯାଇକି ଆସିଗଲି। କି ଖରା, ବାପରେ ବାପ, ମାନେ ପାଗଳା ଭଳିଆ ଲାଗୁଛି ଖରା ଏତେ। ମାର୍କେଟ ପରିବା କିଣିବ ନା ଆଉ ଭିଡ଼ିଓ କରିବ, ମୋବାଇଲ କାଢ଼ିଲିନି ଆଉ ସେଥିପାଇଁ। ଆସି ଘରେ ପହଞ୍ଚିଗଲି। କିଛି ବିଶେଷ ଆଣିନି, ଖାଲି କୋବି ଟିକେ ଆଣିଛି ଆଉ ପନିର ଟିକେ ଆଣିଛି। ଦେଖିବା ଟିକେ ରାନ୍ଧିଦେବା। ଗାଡ଼ିରେ ଝୁଲୁଛି। ପରିବା, ପନିର। ଚାଲି ଘରକୁ, ମୁଣ୍ଡ କ'ଣ ହେଇଯାଉଛି, ବାହାରକୁ ବାହାରିବାକୁ ଆତ୍ମା ଡାକୁନି। ଫଟାଫଟ ରୋଷେଇ କରିଦିଏ, କାରଣ ମଉସା ଏ ଖରାରେ ଚାଲି ଚାଲିକି ଯାଇଛନ୍ତି। ଚାଲ।
ଅଜା ଆସିଲେଣି। ମାମା କଲ୍ କରିଥାନ୍ତେ, ଯାଇକି ନେଇ ଆସିଥାନ୍ତେ।
ଓହୋ।
କି ଖରାର
ଦେଇକିରି
ମଉସାର ଅବସ୍ଥା, ଏଇ ଘରକୁ ପଳେଇ ଆସ। ଭଗବାନ, ମୁଁ ତ ଭାବୁଥିଲି ମୋବାଇଲଟେ ନାହିଁ, ଫୋନଟେ କରିଦେଲେ ମୁଁ ଯାଇ ନେଇ ଆସନ୍ତି। ତୁମର ତ ଦୁନିଆ ଅନୁମତି, ମୁଁ କୁଆଡ଼େ ଯିବି?
ମୁଁ ସେଇ ନହେଲେ ଗୋଟିଏ କାମ ହେଇଥିଲେ ମୁଁ ତ
ମଉସା ଆସିଗଲେଣି, ମୋର ରୋଷେଇ ସରିନି। ଏବେ ଚାରିଆଡ଼େ ପୁରା ଖେଳାମେଳା କରିକି ପକେଇଛି।
ଯା, ଥଣ୍ଡା ପାଣି ଟିକେ ଦିଏ। କ'ଣ?
ମୁଁ ସେ ଆସିକି ପହଞ୍ଚିଗଲେଣି, ମୋର କୌଣସି ରୋଷେଇ ସରିନି। ମୁଁ କ'ଣ କ'ଣ ରୋଷେଇ କରିଛି ଦେଖିବା ଆସନ୍ତୁ। ଏଇଟା ହେଉଛି ମସୁର ଡାଲମା, ଫୁଲକୋବି କଷା, ଆଉ ଏଠି ଅଛି ପନିର ଆଉ ଭାତ। ଆଉ ଇଏ ସେଇ କଷାରୁ ଟିକେ କୋବି କଷା କାଢ଼ି ଦେଇଥିଲି, ତାକୁ ଚପ୍ ଟିକେ କରିଦେଉଛି, ଆଉ ଆମ୍ବ। ଏତିକି ତାଙ୍କୁ ଦେବି ଖାଇବା ପାଇଁ। ସେ ଟିକେ ତିନି ଚାରି ଆଇଟମ୍ ଖାଇବାକୁ ଭଲ ପାଆନ୍ତି।
ବସିଛନ୍ତି।
ଗେଟ୍ ପାଖରେ ସେ ଦୋକାନ, ସେ ପିଲା ତିନି ଚାରିଟା ପିଲା ଅଛନ୍ତି। ହଁ, ସେ ବୁଝିଲ ଗଲା।
ଆଉ ଦଉନ।
ଖାଇସାରିଲେ ଥଣ୍ଡା।
ତମେ କରିଛ ଭାତ ଡାଲି ମୁଁ କରିଛ।
ଭାତ, ସେଟା କ'ଣ? ଡାଲମା, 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 ପନିର କୁତୁ କୁତୁ।
ତମକୁ ସେ ବାରିଣୀ କେତେ କଷ୍ଟ ଦେଇଛି ନା?
ନା, ପ୍ଲିଜ୍ ମୋତେ ଟିକେ ଏଠିକି ଆସ।
କାର୍ତ୍ତିକ, ପ୍ଲିଜ୍ ତମେ ମୋ ସହ ଏମିତି ଅଜଣା ଭଳିଆ ବ୍ୟବହାର କରନି। ହଁ, ମୁଁ ମାନୁଛି ମୁଁ ତମ ପିଲାଦିନ ସାଙ୍ଗ ନୁହେଁ, କିନ୍ତୁ ମୁଁ କଲେଜ ସାଙ୍ଗ ଅଛି ନା। ଆଉ ମୁଁ ସବୁବେଳେ ତମର ବହୁତ କେୟାର କରୁଥିଲି। ଆଉ ମୁଁ ଜାଣିନି କେତେବେଳେ ମିସେସ୍ ରିମି ହେଇଗଲା।
ମିସେସ୍ ନୈନା, ମମଙ୍କ ଜିଦ୍ ପାଇଁ ମୁଁ ତୁମକୁ ବାହା ହେବାକୁ ରାଜି ହେଇଛି। ମୁଁ ତୁମକୁ ବିଲକୁଲ ବି ଭଲ ପାଏନି, ସୋ ପ୍ଲିଜ୍।
ମୋର ତମ ଭଲ ପାଇବା ଠାରୁ ସେମିତି କଣ ମିଳିବ? ମୋତେ ତ ତମ ବିଜନେସ୍ ଏମ୍ପାୟାର ଯଥେଷ୍ଟ, କାର୍ତ୍ତିକ। ହଁ, ତମେ ମୋତେ ବାହା ହେବା ପାଇଁ ହଁ କରିଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା, କାର୍ତ୍ତିକ।
ପନିର ମୋତେ ଲାଗିଲା ତୁମେ ଚିଲି ପନିର କରିବ। ପନିର।
ରଜରେ ସେଠି ସବୁ ଗାଁରେ ସବୁ ଡକା ହକା ଅଛି ନା ଆଉ ନାହିଁ?
ଦୋକାନ ନା ଆଉ କଣ ପିଠାପଣା ସବୁ ଅଛି ଆଉ।
ତିଆରିଆ ପିଠାପଣା ଯୋଉ।
ଝିଅ ପରସୁଛି।
ଆଉ କ'ଣ ଏଥିରେ କ'ଣ
ଖା, ଆସିଛ।
ଏତେ ଦିନ ପରେ।
ମଉସା ଖାଇକି ଶୋଇଲେଣି ଆଉ ମା ଏଖା ବସିକି ଖାଉଛନ୍ତି। ଆଜି ବହୁତ ସାରା ଆଇଟମ୍, ଆଉ ଆଜି ଆହୁରି ଆସିଯାଇଛି ପୋଡ଼ା ସିଝା, ଏଠି ଶାଗ ଭଜା, ଇଏ ଆହୁରି ଏକ୍ସଟ୍ରା ଆସିଗଲାଣି। ମା ଖାଉଛନ୍ତି ବସିକି। ଯାଉଛି ପୁଅକୁ ଖୁଏଇବି। ରୋଷେଇ ଘର ଅବସ୍ଥା ଯାହା ହେଇଛି, ଆଇଖା ଆଉ ସଫା କରିବିନି। ପୁଅକୁ ଖୁଏଇ ସାରିଲେ ତାପରେ ଯାଇ ଯାହା କରିବି। ଚାରିଆଡ଼େ ଘାଣ୍ଟି ଗୋଳେଇ ହେଇକି ଥୁଆ ହେଇଛି। ଚାଲ ଯିବା। ସବୁ ଖାଇସାରିଲିଣି, ପୁଅକୁ ବି ଖୁଏଇ ସାରିଲିଣି, ଏବେ ମୁଁ ଖାଉଛି। ଆଜି ଏତେ ଗରମ, ଆଉ ସହ୍ୟ କରି ହେଉନି, ଏତେ ଗରମ। ମୁଁ ସେ ପୁରା ଶୋଇ ପଡ଼ିଲେ ଶାନ୍ତିରେ। ଆଜି କରୁ କରୁ ବହୁତ ଆଇଟମ୍ ହେଇଗଲା। ମଉସା ପଳେଇଲେଣି, ଟିକେ ଖାଇକି ଟିକେ ଶୋଇଥିଲେ। ହଁ, ପଳେଇଲେ, ପୁଣି ଆର ମାସ ଆସିବେ। ଆଉ ଚାଲ।